ଚାଲିଛି ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଗତକାଲି ସମ୍ପୂର୍ଣ୍ଣ ଲୋକାଚାରରେ ସଂପନ୍ନ ହୋଇଛି ଦେବଦେବ ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ। ଗତକାଲି ସହରର ପ୍ରମୁଖ ପଡ଼ା ନନ୍ଦପଡ଼ା, ଝାଡୁଆପଡ଼ା, ମୁଦିପଡ଼ା, ବଡ଼ ବଜାର, ବୁଢ଼ାରାଜା, ବାଲିବନ୍ଧା ସହିତ ସହରର ବିଭିନ୍ନ ସ୍ଥାନରୁ ମହାଦେବଙ୍କ ବରଯାତ୍ରୀ ଆଡମ୍ବର ସହକାରେ ବାହାରିଥିଲେ। ଭୋର ସମୟରେ ବରପକ୍ଷ ଲୋକେ ପହଞ୍ଚିଥିଲେ କନ୍ୟା ପିତାମାତାଙ୍କ ଘରେ। ଏହାପରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜି ସକାଳୁ ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ଚାଲିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସଂଧ୍ୟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସହର ପରିକ୍ରମା କରିବେ ଦେବ ଦମ୍ପତି। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ଗତକାଲି ସମ୍ପୂର୍ଣ୍ଣ ଲୋକାଚାରରେ ବୈଦିକ ରୀତିନୀତି ଅନୁସାରେ ଦେବଦେବ ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ ସମାପନ ହୋଇଛି। ଏବେ ଯୁଗଳ ଦର୍ଶନ ଜାରି ରହିଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ସମ୍ବଲପୁର ସହର। ତ୍ରିବିକ୍ରମ ପ୍ରଧାନ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ଗତକାଲି ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମାପନ ହେଲା ଏବଂ ଆଜି ଯେଉଁଭଳି ଭାବରେ ଯୁଗଳ ଦର୍ଶନ ଚାଲିଛି ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର, ବର୍ତ୍ତମାନର ଚିତ୍ର କଣ ଟିକେ ଦେଖାନ୍ତୁ।
ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମେ ଶିକାରାୟ ନମଃ ଶିବାୟ। ଦେବଦେବ ମହାଦେବ ଦେଖିପାରୁଥିବେ ସିଧାସଳଖ ବମ୍ ବରାଳ ବାଲୁଙ୍କେଶ୍ୱର ବାବା ଚନ୍ଦ୍ରଶେଖର ମାତା ପାର୍ବତୀକୁ ବିବାହ କରିଛନ୍ତି। ଗଣ୍ଠାଳ ପଡ଼ିଛି ଏବଂ ହସ୍ତବନ୍ଧନ ପରେ ଗଣ୍ଠାଳ ପଡ଼ିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଏ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସକାଳୁ ଯେତେବେଳେ ବିବାହ ସରିଥିଲା, ତାପରେ ଏବେ ଯୁଗଳ ଦର୍ଶନ ଚାଲିଛି। ଯୁଗଳ ଦର୍ଶନ ଶୋଭାଯାତ୍ରା ତ ମଧ୍ୟରାତ୍ର ପରେ ଆରମ୍ଭ ହେବ, କିନ୍ତୁ ଶ୍ରଦ୍ଧାଳୁମାନେ ଯିଏ ଯେଉଁଠି ପାଖ ଆଖରୁ ଆସି ସମସ୍ତେ ଦର୍ଶନ କରୁଛନ୍ତି, ଟିକେ ମୁଣ୍ଡିଆ ମାରୁଛନ୍ତି ଏବଂ ଠାକୁରଙ୍କ ଆଶିଷ ନେଉଛନ୍ତି। ଯେହେତୁ ଦେବଦେବ ମହାଦେବଙ୍କର ଏଭଳି ଏକ ରୂପ ବା ଉଭୟଙ୍କୁ ଯୁଗଳ ମୂର୍ତ୍ତି ଦେଖିବାକୁ କ୍ୱଚିତ ମିଳିଥାଏ, ବର୍ଷକୁ ଥରେ କେବଳ ଶୀତଳଷଷ୍ଠୀ ସମୟରେ ହିଁ ଦର୍ଶନ କରିବାକୁ ସୁଯୋଗ ମିଳିଥାଏ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣମାନେ କେନୁ ଆସିଛନ୍? କେନୁ ଆସିଛନ୍ ଆପଣ?
ଗୁରୁପଡ଼ାରୁ।
ମହାପ୍ରଭୁ ଦେଖିଲେ, ମାନେ ମହାଦେବ ଆଉ ପାର୍ବତୀ ଏକା ସାଙ୍ଗେ ଅଛନ୍।
ହଁ।
କେନ୍ତା ମନ୍ଦିର ଗଲେ ଖାଲି ଶିବ ମହାପ୍ରଭୁ, ଆଉ ଯଦିଓ ଶିବ ଶକ୍ତିକୁ ଦେଖୁଥିଲେ, କିନ୍ତୁ ଏନ୍ତା ରୂପରେ ବର୍ଷକୁ ଥରେ ହିଁ ଦେଖିବାକୁ ମିଳିଛି।
ହଁ, ଭଲ ଲାଗଲା।
କେନ୍ତା
ଆଉ ତାପରେ ଏଇଟା ଏନ୍ତା ଏକ୍ସପେନ୍ସିଭ ଲାଇଫ ବର୍ଷକେ ଥରେ ଆସି, ବହୁତ ଭଲ ଲାଗ୍ସି ଶୀତଳ ଷଷ୍ଠୀଟା। ଆଉ
ଦର୍ଶନ କଲ ବାବୁ? ହଁ ମହାପ୍ରଭୁ, ଶିବ ମହାପ୍ରଭୁ बोलिए आप हिंदी।
ହିନ୍ଦୀ। ହିନ୍ଦୀ। ହିନ୍ଦୀରେ କହୁନ। नहीं, ହିନ୍ଦୀରେ ये बोलते हैं।
हाँ,
ବହୁତ ବଢ଼ିଆ ଲାଗିଲା। ସବୁ ବର୍ଷ ଆଇସୁ ଆମେ ଦେଖି। ବହୁତ ଖୁସିର କଥା ଯେ ଆମେ ସମ୍ବଲପୁରରେ ହେଇଛୁ, ମାନେ ସମ୍ବଲପୁରରେ ଏତେ ବଡ଼ ପର୍ବ ଆମେ ଦେଖିପାରୁଛୁ।
हमें शीतल षष्ठी देखने में मजा आता।
तो क्या बोलिए, कहाँ से आए?
हम आए उत्तर प्रदेश, यूपी, गाजियाबाद से।
हाँ, तो क्या शीतल षष्ठी देखे? यहाँ क्या शिव जी का शादी है? हाँ, दर्शन किए?
हाँ की।
हाँ, ତ ସିଧାସଳଖ ଦୃଶ୍ୟ ପୁଣି ଆଉ ଟିକେ ଦେଖାଇବାକୁ ଚାହିଁବି। ଯେହେତୁ ଦିନ ତମାମ ଦେଖିବା ଯଦି ସବୁ ମଣ୍ଡପ ଗୁଡ଼ିକରେ ଭିଡ଼ ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସି ଏଠି ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଟିକେ। ଆଜ୍ଞା, ଦେଖାଯାଉଛି ଆପଣ କାଲି ବି ସେଇଠି ଥିଲେ, ମହାଦେବ ଥିଲେ ବର ବେଶରେ ବାହାରୁଥିଲେ, ଆଉ ଆଜି ପୁଣି ଏଠି ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ସୌଭାଗ୍ୟବାନ ଆପଣ, କ'ଣ କହିବେ?
ଆଜ୍ଞା। ଆଜ୍ଞା, ଏଇଟା ଭାଗ୍ୟ ଥିଲେ ହେସି ଆଜ୍ଞା। ଆର୍ ଆମେ ଭାଗ୍ୟ କରିଛୁଁ ଯେ ମହାପ୍ରଭୁକୁ ଦର୍ଶନ କରିପାରୁଛୁଁ ସକାଳେ ଥରେ, ସନ୍ଧ୍ୟାରେ ଥରେ। ଆଉ ଯେତ୍କି ବି ଦର୍ଶନ କରୁଛୁଁ, ଆମର ତ ମନ ନାଇଁ ଭରବାର୍ ଆଜ୍ଞା।
ବରାତିରେ ଆପଣ ସାମିଲ ହେଇଥିଲେ କାଏଁ?
ଆଜ୍ଞା।
ହଁ, ଏଖିନି ବରବଧୂ ବେଶରେ ଅଛନ୍, ପୁଣି ସନ୍ଧ୍ୟାରେ ଯିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆଉ ଟିକେ ପଚାରବା ମାଉସୀଙ୍କୁ, ଦର୍ଶନ କଲେ?
ଆଜ୍ଞା, ବହୁତ ବଢ଼ିଆ ଦର୍ଶନ ହେଲା।
ହଁ,
ଏଇଟା ଯାହା ଭାଗ୍ୟରେ ଥାଏ ସେ ଦେଖିପାରେ। ସେଇଟା ହେଉଛି ଆମର ବଡ଼ ଇଏ।
ଶିବ ମହାପ୍ରଭୁ ନିଜେ ପାର୍ବତୀ ମା ସାଙ୍ଗେ ପୁରା ଏଇଟା ଘର ଦ୍ୱାରକେ ଆସିଛନ୍ ବୋଲେ ଚଳେ, ମନ୍ଦିରରେ ଥିସନ୍।
ହଁ, ସେ ମା ଘରକୁ ଆସିଛନ୍ ହେଟା ପାର୍ବତୀ, ସେ ମା ଘରୁ ହେଟା ବିହା ହେଇକରି ବିଦା ହେବେ ପୁଣି ଶାଶୁ ଘରକୁ।
ଦେଖନ୍ତୁ, ବିଦା ହେବେ, ପୁଣି ଶାଶୁ ଘରକୁ ଯିବେ ଆଉ କିଛି ସମୟ ପରେ। ଆଉ କିଛି ଶ୍ରଦ୍ଧାଳୁଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଜ୍ଞା ଖୁବ୍ ଭାଗ୍ୟବାନ ଯେଉଁମାନେ ଏଠି ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଏବଂ ଦେବଦେବ ମହାଦେବଙ୍କର ଏଇ ଯେଉଁ ବିବାହ ଚାଲିଛି, ବିବାହ ସରିଯାଇଛି, ଏବେ ଯୁଗଳ ଦର୍ଶନ ଚାଲିଛି।
ଏଟା ଭାଗ୍ୟରେ ଥିଲେ ସମସ୍ତଙ୍କୁ ଦର୍ଶନ ମିଳେ। ଆଉ ଆମର ଜଗନ୍ନାଥ କଲୋନୀର ଭାଗ୍ୟ ଯେ ଆମର ନନ୍ଦଦା ଝିଅଙ୍କୁ ରଖିକରି କରୁଛନ୍ ବିବାହ। ଆଉ ସମସ୍ତେ ଆମର ଜଗନ୍ନାଥ କଲୋନୀବାସୀ ଦର୍ଶନ କରିକରି ନିଜକୁ ଧନ୍ୟ ମନେ କରୁଛନ୍ ଆଉ ଭଗବାନଙ୍କର ଆଶୀର୍ବାଦ ନେଉଛନ୍।
ଦେଖନ୍ତୁ, ଆଉ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଦର୍ଶନ କଲେ?
ହଁ, ବହୁତ ବଢ଼ିଆ ଦର୍ଶନ ହେଲା। ଯାହା ହଉ, ଆମେ ବହୁତ ତାର ମାନେ ଭଗବାନଙ୍କର ଆଶୀର୍ବାଦରୁ ଆମର ଜଗନ୍ନାଥ କଲୋନୀକୁ ଆସିଲେ ବରଯାତ୍ରୀ। ମୋର ବଡ଼ ଭାଇକି ଯିଏ ଅବିନାଶ ନନ୍ଦ, ଏଇ ଆମର ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା ତାଙ୍କର ବହୁତ ବହୁତ ଇଏ ଅଛି।
ବିହା କରେଇଛନ୍ତି?
ହଁ।
ଦେଖନ୍ତୁ, ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା ସିଧାସଳଖ। କ'ଣ କହିବେ, ଦର୍ଶନ କଲେ ଏବଂ ମହାପ୍ରଭୁ ଆପଣ ଆଜି ପଡ଼ାକେ ଆସିଛନ୍,
ଏଇଟା ସହକାର ଇଏ ହେଇଛି। ଏ ବର୍ଷ ଆମର ବିକୁଦା ଘରେ କରୁଛନ୍, ବହୁତ ଖୁସି ଲାଗୁଛି। ଆମ ନନ୍ଦପଡ଼ାର ଗୋଟେ ନାମୀ ଦାମୀ ଷଷ୍ଠୀର ଗୋଟେ ଆମ ଜଗା କଲୋନୀ ହେଲା, ଆମର ବହୁତ ଖୁସି ଲାଗୁଛି ଏଥର।
ମାନେ ଆପଣ ପଡ଼ାକେ ମହାପ୍ରଭୁ ଆସିଛନ୍।
ମହାପ୍ରଭୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସମସ୍ତେ ବେଶ ଖୁସି ପ୍ରକଟ କରିଛନ୍ତି, ଯେହେତୁ ଦେବଦେବ ମହାଦେବ ତାଙ୍କର ପଡ଼ାକୁ ଆସିଛନ୍ତି ଏବଂ ଏଇ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଯେହେତୁ ବିବାହ ଏ ବର୍ଷ ଜଗନ୍ନାଥ କଲୋନୀରେ ସ୍ଥିର ହୋଇଥିଲା ଏବଂ ରାଜେନ୍ଦ୍ର ନନ୍ଦ ଏବଂ ସୁଲୋଚନା ନନ୍ଦ ଏ ବର୍ଷ କନ୍ୟା ପିତାମାତା ହୋଇଥିଲେ। ତେଣୁ ତାଙ୍କର ଘରେ ହିଁ ଏଠି ମଣ୍ଡପ କରାଯାଇଛି ଏବଂ ବିବାହ ସମ୍ପନ୍ନ ପରେ ଏବେ ଚାଲିଛି ଯୁଗଳ ଦର୍ଶନ ଏବଂ ଏବେ ମଣ୍ଡପରେ ଯୁଗଳ ଦର୍ଶନ ଚାଲିଛି। କିନ୍ତୁ ଆଜି ମଧ୍ୟରାତ୍ରିରୁ ପୁଣି ଥରେ ଯୁଗଳ ଦର୍ଶନ ଶୋଭାଯାତ୍ରା ହେବ। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟା 6ଟାରେ ମନ୍ଦିର ପ୍ରବେଶ ସହ ଶେଷ ହେବ ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା।
ବିଲକୁଲ, ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଏବେ ଦମ୍ପତିଙ୍କର ଯୁଗଳ ଦର୍ଶନ ଚାଲିଛି ଏବଂ ଶୀତଳ ଷଷ୍ଠୀ ପାଇଁ ପୁରା ସମ୍ବଲପୁର ସହର ଯେହେତୁ ଉତ୍ସବ ମୁଖର ହୋଇଉଠିଛି, ଲଗାତାର ମଧ୍ୟ ଆମେ ସେ ଚିତ୍ର ଦେଖାଉଛୁ ଏବଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏଇ ଯେଉଁ ଅପୂର୍ବ ଦର୍ଶନ ଲାଭ କରି ଶ୍ରଦ୍ଧାଳୁମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ଫେରୁଛୁ।